ପଡ଼ିଛନ୍ତି ବର୍ଷେ ହେଲା, ମୁଁ ପଇସା ପତ୍ର ନାହିଁ, ଭଲ କରିପାରୁନାହିଁ। ମୋର ଛୋଟ ଛୋଟ ଛୁଆ ଗୁରେ, ମୁଁ କୋଉଠି ନେବି? ଖାଇବା ପିଇବାକୁ ନାହିଁ, କ'ଣ ଆଣିକି ଦେବି?
ଅର୍ଥ ସାଜିଛି ବାଧକ, ଟଙ୍କା ଅଭାବରୁ ହୋଇପାରୁନି ଚିକିତ୍ସା, ଚିନ୍ତାରେ ପୂରା ପରିବାର। ଏ ହେଉଛନ୍ତି ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ସାନରାୟପଡ଼ା ଗାଁର ଦୀନବନ୍ଧୁ ଦାସ। ବର୍ଷେ ହେବ କ୍ୟାନ୍ସର ରୋଗରେ ପଡ଼ି ଛଟପଟ ହେଉଛନ୍ତି। ପରିବାର କହିଲେ ସ୍ତ୍ରୀ ଆଉ ଛୋଟ ଛୋଟ ତିନି ପୁଅ ଝିଅ। ସ୍ୱାମୀ ଦୀନବନ୍ଧୁଙ୍କ ଦେହ ଖରାପ ହେବା ପରେ ପରିବାର ଚଳାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି ପତ୍ନୀ। ସ୍ୱାମୀଙ୍କ ଚିକିତ୍ସା କରିବା ତ ଦୂରର କଥା, ଦି ଓଳି ଦିମୁଠା ଦାନା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ୁଛି। କାକୁତି ମିନତି ହୋଇ ସ୍ୱାମୀଙ୍କ ଚିକିତ୍ସା କରିବା ସହ ପିଲାମାନେ କେମିତି ପାଠ ପଢ଼ିବେ ସେ ନେଇ ଆକୁଳ ନିବେଦନ କରିଛନ୍ତି ଦୀନବନ୍ଧୁଙ୍କ ପତ୍ନୀ। ସେପଟେ ଅର୍ଥ ଅଭାବରୁ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟାଳୟକୁ ଆସି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଭେଟିଥିଲେ ଦୀନବନ୍ଧୁଙ୍କ ପତ୍ନୀ। ସମ୍ପାଦକଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର କିଛି ସଦସ୍ୟ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ। କିନ୍ତୁ ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ହେଉଥିବା ବେଳେ ଏତେ ଟଙ୍କା କେଉଁଆଡ଼ୁ ଆଣିବେ ସେ ନେଇ ଏବେ ଚିନ୍ତାରେ ପୂରା ପରିବାର। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତେବେ ଦୀନବନ୍ଧୁଙ୍କ ପରିବାରକୁ ପୁଣି ଥରେ ଖୁସି ଫେରିଆସନ୍ତା। ଯାଜପୁରରୁ ବାବୁ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ସରକାରଙ୍କୁ ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କର ମୋ ସ୍ୱାମୀଙ୍କ ପାଇଁ।